ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
କଟକ ସହରସ୍ଥିତ ପାନିଆପଡ଼ା ମଧ୍ୟରେ ମା ଖୁଦୁରୁକୁଣୀଙ୍କ ପବିତ୍ର ପୂଜା ଅତି ଭକ୍ତି ତଥା ଆନନ୍ଦ ଉଲ୍ଲାସର ସହିତ ଆରମ୍ଭ କରାଯାଇଛି। ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ମା ଖୁଦୁରୁକୁଣୀଙ୍କ ବ୍ରତ ବା ଓଷା ପାଳନ କରାଯାଇଥାଏ। ଏହି ବ୍ରତ ଚାରିପାଳି କିମ୍ବା ପାଞ୍ଚ ପାଳି ପଡ଼ିଥାଏ। ଗହ୍ମା ପୂର୍ଣ୍ଣିମାର ପରଦିନଠାରୁ ଆରମ୍ଭ ହେଉଛି ଭାଦ୍ରବ ମାସ ଏବଂ ପ୍ରଥମ ରବିବାର। ଏହି ଦିନ ଝିଅମାନେ ସେମାନଙ୍କ ଭାଇମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଅତି ଭକ୍ତିପୂତ ଭାବରେ ଏହି ମା ଖୁଦୁରୁକୁଣୀଙ୍କୁ ପରମ୍ପରା ଅନୁଯାୟୀ ପୂଜା କରିଥାନ୍ତି। ଏହି ଅବସରରେ କଟକସ୍ଥିତ ପାନିଆପଡ଼ାଠାରେ ମା ଖୁଦୁରୁକୁଣୀଙ୍କ ପୂଜା ଅତି ଆନନ୍ଦ ଉଲ୍ଲାସ ଓ ଭକ୍ତିପୂତ ଭାବରେ ପାଳନ କରାଯାଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ ଏଥିରେ ଥରେ ନଜର ପକାଇ ନେବା। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ଆମର ଟିକେ କ୍ଲୋଜ୍। ଆପଣଙ୍କ ପରିଚୟ
ମୋ ନାଁ ସସ୍ମିତା ମହାନ୍ତି।
ଟିକେ।
ଘର ଏଇଟା ପାନିଆପଡ଼ା। ଆମର ବଳଭଦ୍ରପୁର ଘର, ଏଇଟା ଏଠି ଅଛୁ, ଏଇଟା ଏଇ ଜାଗା ନା ପାନିଆପଡ଼ା।
ଆଚ୍ଛା, କେମିତି କ'ଣ ଆପଣ ପୂଜା କେବେଠୁ ଆରମ୍ଭ କଲେ ମାଙ୍କର?
ପୂଜା ବହୁତ ଆଗରୁ, ଛୋଟବେଳୁ ଛୁଆମାନେ ତାଙ୍କର ଏଇ ଭିତରେ ପୂଜାପତ୍ର, ଛୋଟ ମୂର୍ତ୍ତିଟି ଆଣନ୍ତି, କରନ୍ତି, କରି କରି ତାଙ୍କର ବଢ଼େଇଛନ୍ତି। ସମସ୍ତେ ସହଯୋଗ, ସବୁ ଝିଆରୀମାନେ ବାହାଘର ହେଇଗଲା, ଏ ପିଲା ଆଉ ଅଛନ୍ତି ଛୋଟ ଛୋଟ ଝିଅ, ସେମାନେ ଏଇ ପୂଜାରେ ସବୁ ସହଯୋଗ କରନ୍ତି। ପୂଜା ଆରମ୍ଭ ଚାଲିଛି।
କ'ଣ ନୂଆ ଜିନିଷ କ'ଣ ପୂଜାରେ ଏଥରକ ଆପଣ
ଏଇ ଚାନ୍ଦିର କ'ଣ ଏଥରକ ବେକର ଏମିତି କ'ଣ କାନ ଫାନ ସବୁ କରାହେଇଯାଇଛି ମାଙ୍କର।
ଆଗକୁ ପୁଣି କ'ଣ ଚିନ୍ତା କରାଯାଇଛି?
ଆଗକୁ ଯେ ମାଙ୍କ ଇଚ୍ଛା, ଯଦି ତାଙ୍କର ସୁନା ଉପରେ ତ ଟିକେ ଇଏ ଯେମିତି କରିପାରିବେ ପିଲାମାନେ, ମାଙ୍କ ଆଶୀର୍ବାଦ ହବ ଯଦି ସେ କରିବେ, ମା ପିନ୍ଧିବେ ଆଉ ତାଙ୍କ ଜିନିଷ ସେ ଯେମିତି ଆଣିକି ପିନ୍ଧିବେ।
Thank you. ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନିତା ନାୟକ, ଘର ରାଙ୍କା ଜଗତପୁର।
ଆଚ୍ଛା, ଏଠି କ'ଣ କେମିତି ପୂଜା ଆପଣ ଏଇ ଜାଗାରେ କରୁଛନ୍ତି କେବେ?
ଭଉଣୀ ଘର ଏଇଟା।
ଆଚ୍ଛା।
ମୁଁ ଆସିଛି ଏଠି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ମାଆଙ୍କର ତ ବିଭିନ୍ନ ରୂପ, ସେ ବିଭିନ୍ନ ରୂପରେ ଧରାପୃଷ୍ଠରେ ଆବିର୍ଭାବ ନେଇଛନ୍ତି। କେତେବେଳେ ସେ ମା ମଙ୍ଗଳା, କେତେବେଳେ ମା ପାର୍ବତୀ, କେତେବେଳେ ଦୁର୍ଗା। ଆଉ ଏଇ ଭାଦ୍ରବ ମାସ ପ୍ରଥମ ପାଳିରେ ସେ ଖୁଦୁରୁକୁଣୀ ରୂପେ ଆମେ ତାଙ୍କୁ ପୂଜା କରୁ। ଆଉ ମାଆଙ୍କ ଆଶୀର୍ବାଦ ତ ସମସ୍ତେ ଲୋଡ଼ିଥାନ୍ତି, ମୁଁ ବି ସେଇ ମାଆଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ ଏଠିକି ଆସିଛି। ଆଉ
ଏଇଟା କେତେ ବର୍ଷ ହେଲା?
ଛୋଟବେଳୁ ଆମେ ବି ନିଜେ ପିଲାବେଳୁ ଛୋଟବେଳୁ ହିଁ ପୂଜା କରି ଆସିଛୁ।
ଏଇ ଜାଗାରେ?
ନାଇଁ, ଏଇ ଜାଗାରେ ନୁହଁ, ଆମ ଘରେ କରୁଥିଲୁ, ବାପ ଘରେ।
ନା, ଏମିତି ବଡ଼ ଆକାରରେ ଏଠି ଯେଉଁ ପୂଜା ଆରମ୍ଭ ହେଇଛି।
ତାପରେ ମୋର ତ ଗୋଟେ ପୁଅ, ଝିଅ ନାହିଁ। ଆଉ ମୁଁ ସେଇ ମାଆଙ୍କ, ମୋର ଯେମିତି ଆଗକୁ ଗୋଟେ ଭଲ ବୋହୂ ମିଳିବ, ସେଇ ଆଶା ଗୋଟେ ଥାଏ। ତାପରେ ଏମିତି ମାଆଙ୍କ ତ ଆଶୀର୍ବାଦ ସବୁବେଳେ ମୁଁ କାମନା କରେ, କେମିତି ମୋ ପୁଅକୁ ଭଲରେ ରଖନ୍ତୁ।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋ ନାଁ ହେଲା ପ୍ରୀତି ଲେଙ୍କା ଆଉ ମୁଁ ଏ ଘରର ବୋହୂ।
କ'ଣ କେମିତି ଆଜି ଯେଉଁ ପୂଜା ଆପଣ ଆରମ୍ଭ କରିଛନ୍ତି, କେମିତି ଆରମ୍ଭ କରିଥିଲେ ପ୍ରଥମେ, କେତେ ବର୍ଷ ହେଲାଣି ଚାଲିଛି?
ସର୍ବପ୍ରଥମେ କହିବି, ଖୁଦୁରୁକୁଣୀ ଓଷା କିଏ ନ ଜାଣିଛି ସାରା ଓଡ଼ିଶାରେ? ଏଇଟା ତ ସମସ୍ତେ ଜାଣିଛନ୍ତି, ପ୍ରତି ଘରେ ପୂଜା ପରିଚିତ। ତା ସହିତ ଏଇଟା ଆମେ ସମସ୍ତେ ଜାଣିଛୁ, ଏଇଟା ଭାଇମାନଙ୍କର ଶୁଭ ମାନସି ଆମେ କରୁ। ଆଉ ଅବିବାହିତ ଯେତେବେଳେ ଥିଲୁ, ଆମେ ସେହି ସମୟରୁ ହିଁ ଏ ପୂଜା କରିଆସିଛୁ। ଆଉ ଆମ ଶାଶୁଘରେ ମଧ୍ୟ ଏ ପରମ୍ପରାଟା ବହୁତ କାଳରୁ ଏଇଟା ସମସ୍ତଙ୍କ ଘରେ ରହିଛି, ନାଇଁ କି କେବଳ ମୋ ଶାଶୁ ଘରେ। ତ ଏଇ ପୂଜାଟା ଆମେ ବିବାହ ପରେ ମଧ୍ୟ ଆମେ ମାଆଙ୍କୁ ଏଇ ପୂଜାଟା ବଜାୟ ରହିଛି। କାହିଁକି ନା ମୁଁ ଗୋଟେ କଥା କହିବି, ସମସ୍ତେ ଭାବନ୍ତି କି କେବଳ କୁଆଁରୀ ଝିଅମାନେ ହିଁ ଏଇ ପୂଜାକୁ ଆମେ କରୁ ଆଉ ବାହାଘରର ଗୋଟେ ବର୍ଷ ପରେ ଆଉ କେହି ଖୁଦୁରୁକୁଣୀ ଓଷା କରିନଥାନ୍ତି। କିନ୍ତୁ ମୁଁ କହିବି ଯେ ମୋର ଭାବନା, ଗୋଟେ ମାଆଙ୍କୁ ସ୍ମରଣ କରିବା ପାଇଁ କୌଣସି ସେମିତି ସମୟ ସୀମା ନଥାଏ। ଆଉ ସେ ତ ଗୋଟେ ଭକ୍ତିର ସହିତ ଆମେ ଯେତେବେଳେ ମାଆଙ୍କୁ ଡାକୁ, ସେ ଶୁଣନ୍ତି। ତ ଜୟ ମା ମଙ୍ଗଳା। ଆଉ ସେ ସ୍ୱୟଂ ତାଙ୍କର ଉପସ୍ଥିତି ଆମକୁ ସଦା ସର୍ବଦା ସେ ଆମକୁ ଦେଖେଇଛନ୍ତି। ସେ ଆମେ ବହୁତ କିଛି ପାଇଛୁ ତାଙ୍କଠୁ।
ଏଥର କ'ଣ ନୂଆ ଜିନିଷ କରିଛନ୍ତି ଠାକୁରାଣୀଙ୍କ ପାଇଁ, ଯେମିତି ଚାନ୍ଦି କି?
ଆଜ୍ଞା, ଯାହା ତ ହେଉଛି ତାଙ୍କ ଇଚ୍ଛାରେ ହେଉଛି, ଆମେ କେବେ କହିବୁନି ଏଇଟା ଆମ ଇଚ୍ଛା। ତ ତାଙ୍କ କୃପାରୁ ତ କିଛିଟା ଚାନ୍ଦି ଗହଣା ମାଆଙ୍କର ହେଇପାରିଛି। ଆଉ ତାଙ୍କର ଚାନ୍ଦିର ଗହଣା ଯେମିତି ଆପଣମାନେ କ୍ଲିପ୍ ନେଇଛନ୍ତି, ଦେଖିଛନ୍ତି ତ।
ପୁଣି ଆଗକୁ କ'ଣ ଚିନ୍ତା ରଖିଛନ୍ତି ଆର ପର ବର୍ଷ?
ଯାହା ତାଙ୍କ ଇଚ୍ଛା ହବ, ସେଟା ଆମେ ତ କହିପାରିବାନି ନା।
ନାଇଁ, ନିଜ ମନ ଭିତରେ କ'ଣ ଗୋଟେ ଚିନ୍ତା
ଆଜ୍ଞା, ରହିଛି, ଯାହା ସେ ଇଚ୍ଛା କରିବେ, ଯଦି ହେଇପାରିବ ତ ସେଟା ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଦେଖିବେ, ସବୁ ଓଡ଼ିଶାବାସୀ ଦେଖିବେ ନିଶ୍ଚିତ।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.